ଆରମ୍ଭ କରିବା ଆଜିର ବିତର୍କ, ସୁଧୁରିବନି ପାକିସ୍ତାନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର କିରଣ ଶଙ୍କର ସାହୁ। ଆଉ ଟିକେ ସମୟ ପରେ ଆମ ସହିତ ଉପସ୍ଥିତ ରହିବେ କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ଯେଉଁଭଳି ଭାବେ ଭାରତ ପାକିସ୍ତାନର ଦାବି, ସେପଟେ ଯଦି ଦେଖିବା ଦାବିକୁ ନେଇ ମଧ୍ୟ ପ୍ରତିଯୋଗିତା, ଭାରତ ଗୋଟିଏ ଦାବି କରୁଛି, ପାକିସ୍ତାନ ଆଉ ଗୋଟେ କାଉଣ୍ଟର ଦାବି କରୁଛି ଏବଂ ଇଏ ସବୁ ଭିତରେ ଆମର ଏକ ବିମାନ ମଧ୍ୟ ମିସିଂ ଅଛି, ଯାହାକୁ ନେଇକି ପାକିସ୍ତାନ ଦାବି କରୁଛି ଯେ ସେ ବିମାନଟି ପାକିସ୍ତାନ ଖସେଇଛି, ଗୋଟିଏ ନୁହେଁ ଦୁଇଟି, ପୁଣି ପାଇଲଟକୁ ମଧ୍ୟ ପାକିସ୍ତାନ ରଖିଛି ଗିରଫ କରିକି। ଏଭଳି ପରିସ୍ଥିତିରେ କଣ କରିବା ଦରକାର ଭାରତକୁ?
ମୋ ଜାଣିବାରେ ଏ ଭାରି ଦୁଃଖଦ ଘଟଣା। କାଲି ଆଜି ଭିତରେ ଯେତେ ସବୁ ଏନକାଉଣ୍ଟର ହେଲା, ପ୍ରଥମତଃ Pakistan is a rogue nation. Pakistan ଗୋଟେ ଯେମିତି ଗୋଟେ ଅଭିଶପ୍ତ ଦେଶ ଆମ ଦକ୍ଷିଣ ଏସିଆରେ ଏବଂ ଯେଉଁ ଦେଶ ସୃଷ୍ଟିରେ 20 ଲକ୍ଷ ଲୋକ ମଲେ ଏବଂ ପ୍ରାୟ 20 million people shifted from left to right, ବୁଝିଲେ ନା? ଏତେ ଭାଇ ଯେଉଁ ଦେଶର ଶାସନ could never root, democracy could not take a root. ଗଣତନ୍ତ୍ରର ଚେର ମୋଟେ ଧରିଲା ନାହିଁ ପାକିସ୍ତାନରେ। ଆଜି ସୁଦ୍ଧା ସେମାନେ ଯେଉଁ ଯେତେ ଗଣତନ୍ତ୍ର, ଇଲେକ୍ସନ ଇତ୍ୟାଦି କରୁଛନ୍ତି, ସେ ଏକ ନାଟକ ମାତ୍ର। ପଛରେ ସବୁବେଳେ military hands control the affairs in Pakistan. ୟା ମଝିରେ କୋଉଠି ଗୋଟେ ଟେରୋରିଷ୍ଟ ମାନେ ପଶି ଆସିଲେ। ଆମେ ଯେତେବେଳେ ବାଂଲାଦେଶ ସୃଷ୍ଟି କରିଦେଲୁ, ଇଷ୍ଟ ପାକିସ୍ତାନକୁ ବାଂଲାଦେଶ ସୃଷ୍ଟି କଲୁ, Pakistan became a haven for the terrorist. ଆତଙ୍କବାଦର ଗୋଟେ ଆଡ୍ଡାସ୍ଥଳୀ ହେଇଗଲା ଏବଂ ବିଭିନ୍ନ ଜାଗାରେ ସେମାନେ ବିଭିନ୍ନ ସାରା ପୃଥିବୀ ପାଇଁ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେବାକୁ ଲାଗିଛନ୍ତି। ତାର ଫଳ ଆଜି ଆମେ ଭୋଗୁଛୁ। ତେଣୁ ଯେଉଁ ଆକ୍ସନ୍ କାଲି ଏୟାରଫୋର୍ସକୁ ନେଇକରି କରାଗଲା, 12ଟି Mirage aeroplane with 1000 kg bombs, ତିନୋଟି ଟାର୍ଗେଟ ଉପରେ, ଗୋଟେ ବାଲାକୋଟ, ମୁଜାଫରାବାଦ ଆଉ ଚକୋଟି, ଏ ତିନୋଟି ବେସ୍ ଉପରେ, ଯେଉଁଟା training base for Jaish Mohammed, ସେ ବେସ୍ ଗୁଡ଼ିକୁ ଆଟାକ୍ କରି ଧ୍ୱଂସ କରାଗଲା। ଆମେ ଜାଣୁନୁ, ଫିଗର କହୁଛନ୍ତି 350, 400 ଟେରୋରିଷ୍ଟ ମରିଯାଇଛନ୍ତି।
ଆତଙ୍କୀ ଶିବିର ଧ୍ୱଂସ ହେଲା, ପାକିସ୍ତାନରେ ଏଥିରେ ଭୂମିକମ୍ପ ଆସିବାର କଣ ଅଛି ଯୁକ୍ତ ସାହୁ?
ଆପଣମାନେ ବି ଜାଣିଛନ୍ତି କି ନାହିଁ, ଆମେ ଜାଣିନୁ।
ପାକିସ୍ତାନ ତାମାନେ ଆତଙ୍କୀକୁ ସୁରକ୍ଷା ଦେବାକୁ ଚାହୁଁଛି? କାରଣ ବାରମ୍ବାର ମଧ୍ୟ ଇଏ କୁହାଯାଉଛି, କୌଣସି ଦେଶ ବିରୋଧରେ ନୁହେଁ, କୌଣସି ସେନା ବିରୋଧରେ ନୁହେଁ, ଆତଙ୍କୀ ବିରୋଧରେ ଇଏ ଲଢେଇ।
ପାକିସ୍ତାନ ତ କିଛି ତାଙ୍କର ହଁ, ସିଏ ବି ଗୋଟେ କଥା, କିନ୍ତୁ କଥା ହେଉଛି ଯୋଉ ଆକ୍ସନ୍ ଆମେ ନେଲୁ, it was little too late. ମୋ ଭାବେ ମିରାଜ ଭଳିଆ ଗୋଟେ ମୋବାଇଲ ପ୍ଲାଟଫର୍ମ ଅତି ଶୀଘ୍ର ସେମାନେ ଟାର୍ଗେଟରେ ପହଞ୍ଚି ପାରନ୍ତି, ଅତି ଲୋ ଲେଭେଲରେ ଅନଡିଟେକ୍ଟେଡ ହେଇ ପହଞ୍ଚି ପାରନ୍ତି ଆଉ they are carrying what is known as smart weapons. Weapons also have their own method of reaching the ଲକ୍ଷ୍ୟସ୍ଥଳ। ଲକ୍ଷ୍ୟସ୍ଥଳରେ ପହଞ୍ଚି ଲକ୍ଷ୍ୟଭେଦୀ ସ୍ମାର୍ଟ ବମ୍ସ ସେମାନେ ଯେଉଁ ବ୍ୟବହାର କରିଛନ୍ତି, ତଦ୍ୱାରା ଏଇଟା ଗୋଟେ ମ୍ୟାସିଭ ସକ୍ସେସଫୁଲ ଅପରେସନ, ବହୁତ ସଫଳ। ଏଭଳିଆ ମିଶନ ଖୁବ କମ ଦେଖିଛୁ ଆମେ।
ଏବଂ ଏଲଓସିର 80 କିଲୋମିଟର ଭିତରକୁ ଯାଇ ଯେଉଁଭଳି ଭାବେ ଯଦି ଦେଖିବା 1000 କେଜିର ବମ୍ ପକାଇକି ଆସିଛି ବାୟୁସେନା ସଫଳତାର ସହିତ, ଇଏ ଏକ ଖୁବ୍ ଗର୍ବର କଥା ଭାରତ ପାଇଁ।
ତାପରେ ଯୋଉ ପାକିସ୍ତାନର reaction, it is a half-hearted reaction.
ୟା ପରେ ପାକିସ୍ତାନ କିଭଳି ଦୁଃସାହସିକ କରୁଛି? ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପ୍ରତିକ୍ରିୟା ଆପଣ ପ୍ରେସମିଟ୍ ତ ଶୁଣିଥିବେ ଯେ ଆମେରିକା ଯେଉଁଭଳି ଭାବେ ଲାଦେନକୁ ଖୋଜି ଖୋଜି ମାରିଲା ପାକିସ୍ତାନ ଭିତରେ, ସେଭଳି ଆକ୍ସନ ପାଇଁ ଭାରତ ବି ସକ୍ଷମ। ଅର୍ଥାତ୍ ପାକିସ୍ତାନକୁ ଇଏ କଣ ମେସେଜ କଲା, ଶ୍ରୀଯୁକ୍ତ ଶତପଥୀ?
ନାଇଁ, ଦେଖନ୍ତୁ, କାଲିଠୁ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ପାକିସ୍ତାନ ବିରୁଦ୍ଧରେ, ଆପଣ ଲକ୍ଷ୍ୟ କରିବେ ଭାରତ ଅତି ସଂଯମ ହୋଇକରି ଏବଂ ଗୋଟେ ରେସ୍ପନ୍ସିବୁଲ ଦେଶ ଭାବରେ, ଦାୟିତ୍ୱପୂର୍ଣ୍ଣ ଦେଶ ଭାବରେ ଭାରତ କାର୍ଯ୍ୟାନୁଷ୍ଠାନ କରିଛି। ଏବଂ ଏଇ କାମ ପରେ କାଲି ଯେଉଁ ଆକ୍ରମଣ କରାଗଲା ତିନୋଟି ଜାଗାରେ, ଜୈଶ ମହମ୍ମଦର ତିନୋଟି ଜାଗାରେ ଯେଉଁ ଆକ୍ରମଣ କରାଗଲା ପାକିସ୍ତାନ ଭିତରେ, ତାପରେ ଭାରତ ଦେଖନ୍ତୁ କ'ଣ କହିଛି। ଭାରତ କହିଛି ଯେ ଆମେ ସିଭିଲିଆନ, ପାକିସ୍ତାନ ସହିତ ଆମର କିଛି ଅସୁବିଧା ନାହିଁ, ପାକିସ୍ତାନର ସାଧାରଣ ଲୋକଙ୍କୁ ଆମେ କେବେ ଆକ୍ରମଣ କରିବାକୁ ଚାହିଁନୁ, ପାକିସ୍ତାନକୁ ଆକ୍ରମଣ କରିବାକୁ ଚାହିଁନୁ, ପାକିସ୍ତାନର ମିଲିଟାରୀ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି ତାକୁ ମଧ୍ୟ ଆମେ ଆକ୍ରମଣ କରିବାକୁ ଚାହିଁନୁ। ଆମେ କେବଳ ପାକିସ୍ତାନରେ ଯେଉଁ ଖାଇବା ପିଇବା ଦେଇ ପାକିସ୍ତାନ ପୋଷୁଛି ଆତଙ୍କବାଦୀମାନଙ୍କୁ ବର୍ଷ ବର୍ଷ ଧରି ଏବଂ ଭାରତବର୍ଷରେ ସେ ଯେଉଁ କାର୍ଯ୍ୟକଳାପ ସବୁ ଚଳେଇଛନ୍ତି, ଆମେ କେବଳ ତାଙ୍କରି ବିରୁଦ୍ଧରେ ଯାହା କିଛି କାର୍ଯ୍ୟାନୁଷ୍ଠାନ କରିଛୁ, ଯୋଉଟା ପାକିସ୍ତାନ ନିଜେ କରିବା କଥା, ଯୋଉଟା ପାକିସ୍ତାନ ନିଜେ ବହୁତ ଆଗରୁ କରିବା କଥା।
ଆତଙ୍କବାଦ। ବହୁତ ଥର ପାକିସ୍ତାନକୁ କୁହା ବି ହେଇଛି, ଅନ୍ ଟେବୁଲ ମିଟିଂ ବି ହେଇଛି, ଚେତାବନୀ ବି ଦିଆହେଇଛି।
କୁହାହେଇଛି। କେବଳ ଆମେ କହିନୁ, ପାକିସ୍ତାନକୁ ମିଳିତ ଜାତିସଂଘ କହିଛି, ପାକିସ୍ତାନକୁ ଆମେରିକା କହିଛି। ପାକିସ୍ତାନକୁ ଆପଣ ଲକ୍ଷ୍ୟ କରିଥିବେ, ଓସାମା ବିନ୍ ଲାଡେନକୁ ଲୁଚେଇକିରି ରଖିଥିଲା ଆବୋଟାବାଦ।
ଏମିତିକି ଚୀନ ବି ଏବେ ସପୋର୍ଟ କରୁନି ପାକିସ୍ତାନକୁ ସେ କ୍ଷେତ୍ରରେ।
ନା, ଏବେ ତେଣୁ ଆମେ ସାରା ବିଶ୍ୱକୁ ଆମେ କହିଲୁ ଏଇ କାର୍ଯ୍ୟାନୁଷ୍ଠାନ ପରେ ଗତକାଲି ଯେ ଏଇଥିପାଇଁ ଆମେ ପାକିସ୍ତାନକୁ ଆକ୍ରମଣ କଲୁ। ଆମ ଦେଶରେ ଅସୁବିଧା କ'ଣ ହେଇଛି? ପୁଲୱାମା ତ ହେଉଛି ଲାଟେଷ୍ଟ ଘଟଣା। ତା ପୂର୍ବରୁ ଆପଣ ଦେଖନ୍ତୁ, ବମ୍ବେରେ ଯେଉଁ ପ୍ରକାର କାମ ହେଲା, ଉରିରେ ଯାହା ହେଲା, ପଠାନକୋଟରେ ଯାହା ହେଲା, ଆମ ପାର୍ଲାମେଣ୍ଟ ଉପରେ ଆଟାକ୍ ମଧ୍ୟ ହେଲା। ଏ ସବୁକୁ ଆପଣ ଗୋଟାଏ ପରେ ଗୋଟା ଦେଖିବେ। ତା ଛଡ଼ା ପ୍ରତିଦିନ ଆତଙ୍କବାଦୀମାନେ ଯେଉଁ କାଶ୍ମୀରରେ କାର୍ଯ୍ୟକଳାପ କରୁଛନ୍ତି, ଆକୁ ଆଜି ମାଇଲେଣି, ତାକୁ କାଲି ମାଇଲେଣି, ଯାହା ସବୁ ହେଇ ଆସୁଛି। ଆମେ ଭାବିଲୁ ଗୋଟେ ସମୟରେ ଏଇଟା ଗୋଟେ ସରକାରଙ୍କର ଦୃଢ଼ ନିଷ୍ପତ୍ତି ନହେଲେ ହେଇପାରିବନି। ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ନାଇଁ, ବହୁତ ହେଇଗଲା, ୟାକୁ କିଛି ନା କିଛି କରିବାକୁ ପଡ଼ିବ।
ଏବଂ ଇମ୍ରାନ ଖାନ ଆଜି ଶାନ୍ତି ପାଇଁ ଅପିଲ କରିଛନ୍ତି, ବୈଠକ ଡାକିଛନ୍ତି।
ଇଏ ଦେଖନ୍ତୁ, ଏ ଯୋଉ ଇମ୍ରାନ ଖାନ, ହଁ, ନାଇଁ, ମୁଁ ସେଇଟା କହୁଛି, ଇମ୍ରାନ ଖାନ ଆଜି ଯୋଉ ଶାନ୍ତି କଥା କହୁଛନ୍ତି, ଆଗରୁ ମଧ୍ୟ ସେଇ କଥା କହିଥିଲେ।
ଇଏ ସ୍ଥିତିରେ ସମ୍ଭବ କି ଆଉ?
ଗୋଟେ ଓଡ଼ିଆରେ କଥା ଅଛି, ଆପଣ ଶୁଣିଥିବେ, ଶୈତାନର ବେଦ ପାଠ। ମାନେ ଇମ୍ରାନ ଖାଁ ଏକରେ ସଖୀ କଣ୍ଢେଇ ପ୍ରଧାନମନ୍ତ୍ରୀ ତାଙ୍କ ଦେଶର, ତାଙ୍କ ଆର୍ମି ଯାହା କହିବ ସେ ସେଇ ଅନୁସାରେ ମୁହଁ ଖୋଲି କହିବେ।
ଯୁଗ ଯୁଗରୁ ଚାଲି ଆସିଛି ପାକିସ୍ତାନରେ।
କିନ୍ତୁ ପ୍ରକୃତରେ ଇମ୍ରାନ ଖାନ ତ ହେଲେଣି ପ୍ରଧାନମନ୍ତ୍ରୀ, ସିଏ ଏପର୍ଯ୍ୟନ୍ତ କ'ଣ କରୁଥିଲେ? ତାଙ୍କ ଦେଶରେ ଆଜାଦ ମସୁର, ତାଙ୍କ ଦେଶରେ କୋଉ ଆତଙ୍କବାଦୀ ମାନେ ନାହାନ୍ତି ବୋଲିକିରି ଆପଣ କୁହନ୍ତୁ ତ? ସମସ୍ତେ ସେଠି ଅଛନ୍ତି, ଘର କରି ଅଛନ୍ତି, ଆରାମରେ ବୁଲୁଛନ୍ତି ଏବଂ ସେମାନେ ତାଙ୍କର ସେଠି କାରଖାନା ଖୋଲିଛନ୍ତି, ଆତଙ୍କବାଦୀ କାରଖାନା ଖୋଲିଛନ୍ତି, ସାରା ବିଶ୍ୱକୁ ପଠାଉଛନ୍ତି ସେମାନେ। ଏକଥା ଆମେ କହୁନୁ, ଏକଥା ସବୁ ପୃଥିବୀରେ ବହୁତ ଦେଶ ତାଙ୍କୁ ମଧ୍ୟ କହିଛନ୍ତି।
ଯାହା ଶ୍ରୀଯୁକ୍ତ ଶତପଥୀ, ଆପଣ ଏକ ପଏଣ୍ଟ ଉଠେଇଲେ ଯେ ଆମେ ତ ଆତଙ୍କୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲୁ, ପାକିସ୍ତାନ କାହିଁକି ରିଆକ୍ଟ କରୁଛି?
କାହିଁକି ଇମ୍ରାନ ଖାଁ ପାକିସ୍ତାନ କାହିଁକି ରିଆକ୍ଟ କରୁଛି, ସେଇଟା ଗୋଟେ ହଁ, ନା, ପାକିସ୍ତାନର ଯଦି ଜନ୍ମ ବୃତ୍ତାନ୍ତକୁ ଆପଣ ବିଶ୍ଳେଷଣ କରିବେ, ଯାହା କିଛି ସମୟ ଆଗରୁ କହୁଥିଲେ ସେ ସାହୁ କହୁଥିଲେ, ପାକିସ୍ତାନର ଜନ୍ମ ବୃତ୍ତାନ୍ତକୁ ଯଦି ଆପଣ ଆଜି ପର୍ଯ୍ୟନ୍ତ ବିଶ୍ଳେଷଣ କରିବେ, ପାକିସ୍ତାନର ଗୋଟେ ମୁହଁ ଅଲଗା, ଆଉ ଗୋଟେ କାମ ହେଉଛି ଅଲଗା।
ଅର୍ଥାତ ଆତଙ୍କୀକୁ ଲୁଚେଇବା ପାଇଁ, ସୁରକ୍ଷା ଦେବା ପାଇଁ ପାକିସ୍ତାନ ଇଏ ଆଭିମୁଖ୍ୟ। ଆଜ୍ଞା, ଶ୍ରୀଯୁକ୍ତ ସାହୁ କହୁଥିଲେ। ହଁ।
ପାକିସ୍ତାନ ସବୁବେଳେ ଏ ଆତଙ୍କବାଦୀମାନଙ୍କ ସହାୟତାରେ ସେ ଦେଶ ବଞ୍ଚିଛି। ମିଲିଟାରୀ ରୁଲର, ତାଙ୍କ ଦେଶରେ ଗଣତନ୍ତ୍ର ନାହିଁ। ଆଜି କ'ଣ ଏଇ ଯେଉଁ ଆତଙ୍କବାଦୀମାନଙ୍କୁ ଯାହା ଆଜି ଦେଖୁଛନ୍ତି, ଇଏ ତ ଏବେକାର ଲୋକ ନୁହନ୍ତି, ଇଏ ବର୍ଷ ବର୍ଷ ଧରି ସେଠି ଆରାମରେ ଚଳପ୍ରଚଳ ହେଇକି ଖାଇ ପିଇକିରି ବଢ଼ିକିରି ଅଛନ୍ତି। ତେଣୁ ପାକିସ୍ତାନର ସରକାର ଆଜି ଯଦି ଇମ୍ରାନ ଖାଁ କୌଣସି ଆତଙ୍କବାଦୀମାନଙ୍କ ବିରୁଦ୍ଧରେ କିଛି କରିବାକୁ ଚାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ସେମାନେ ହତ୍ୟା କରିଦେବେ।
ଓକେ
ଅତୀତରେ ଏପରି କାର୍ଯ୍ୟାନୁଷ୍ଠାନ ସେମାନେ କରିଛନ୍ତି।
ଓକେ, କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବସ୍ତିଆ, ଏବେ ଯେଉଁଭଳି ଭାବେ ସ୍ଥିତି, ଜଣେ ପାଇଲଟକୁ ପାକିସ୍ତାନ ରଖିଛି ବୋଲି ଦାବି କରୁଛି ଏବଂ କାଲି ଯଦି ଆମେ ଦେଖିବା ସାରା ଦେଶ ଆମର ସେଲିବ୍ରେସନ ମନାଉଥିଲା, କିନ୍ତୁ ଆଜି ଇଏ କେତେ ବଡ଼ ଝଟକା ଶ୍ରୀଯୁକ୍ତ ବସ୍ତିଆ?
ଦେଖନ୍ତୁ, ପାକିସ୍ତାନ ଆମେ ତ ସେଟା ଡିନାଇ କରୁନୁ, ଆମେ ତ ସେଟାକୁ ଆକ୍ସେପ୍ଟ କରୁଛୁ। ଆମର ଜଣେ ପାଇଲଟ ମିସିଂ ହେଇଛି, ସେଟା ଆମେ ଡିନାଇ କରିନାହୁଁ। ଆଉ ସେ ପାଇଲଟ ବର୍ତ୍ତମାନ ତାଙ୍କ ପାଖରେ ଅଛି, କିନ୍ତୁ ତାକୁ ଯୋଉ ଇଣ୍ଟରନ୍ୟାସନାଲ କନଭେନସନ, ଜେନେଭା କନଭେନସନ ଅନୁଯାୟୀ ଗୋଟେ ପ୍ରିଜନର ଅଫ ୱାରକୁ, ଆଉ ସେ ବି ଜଣେ ଅଫିସର, ସେ ଜଣେ ଇଣ୍ଡିଆନ ଏୟାରଫୋର୍ସର ଅଫିସର, ତାକୁ ଯୋଉ ହିସାବରେ ଟ୍ରିଟମେଣ୍ଟ କରିବା କଥା ପାକିସ୍ତାନ କରିବାକୁ ପଡିବ। କାରଣ ସେମାନେ ଓପନଲି ତାଙ୍କ ଜଣେ କୋର କମାଣ୍ଡର, ଜଣେ ତାଙ୍କ ପ୍ରାଇମ ମିନିଷ୍ଟର ଅଲରେଡି ସେମାନେ ନ୍ୟାସନାଲ ନ୍ୟୁଜ ତାଙ୍କର ଇଏରେ ଦେଇସାରିଛନ୍ତି ଯେ ଭାରତର ଜଣେ ପାଇଲଟକୁ ଆମେ ଆରେଷ୍ଟ କରି ରଖିଛୁ ବୋଲିକିରି। ଆଉ ତାକୁ କୌଣସି ପ୍ରକାର ଟର୍ଚର କଲେ ସେଟା ଗୋଟେ ୱାର କ୍ରାଇମରେ ଯିବ, କନଭେନସନ ଏଗେନଷ୍ଟରେ ଯିବ। ତେଣୁ ତାକୁ ସେମାନେ ଭଲ ଭାବରେ ରଖିବେ ଆଉ ଭାରତକୁ ଫେରିବାକୁ ବାଧ୍ୟ ହେବେ, କାରଣ ତାକୁ କୌଣସି ପ୍ରକାର କ୍ଷତି ପହଞ୍ଚିଲେ ଏଇଟା ଗୋଟେ ୱାର କ୍ରାଇମ ହବ। ଆଉ ସେଇ କ୍ଷେତ୍ରରେ ଭାରତ ଯେକୌଣସି ପ୍ୟୁନିଟିଭ ଆକ୍ସନ ନେଇପାରିବ ତାଙ୍କ ମିଲିଟାରୀ ଏଗେନଷ୍ଟରେ।
କର୍ଣ୍ଣେଲ ବସ୍ତିଆ, ଯେଉଁଭଳି ଭାବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହୁଛନ୍ତି, ପାକିସ୍ତାନ ଦାବି କରୁଛି କି ଭାରତୀୟ ପାଖରେ ଯଦି ସେନା ଅଛି, ଆମ ପାଖରେ ବି ସେନା ଅଛି, ଥାଇପାରେ, କିନ୍ତୁ ସେ ସାହସିକତା, ସେ କୌଶଳ ଏବଂ ସେଭଳି ଭାବେ ପରାକ୍ରମ ଦେଖେଇବା ହୁଏତ ପାକିସ୍ତାନ ପକ୍ଷେ ସମ୍ଭବ ନୁହେଁ। ତା ବାଦ ଯଦି ଆତଙ୍କୀ ବିରୋଧରେ ଆମେ ଲଢେଇ, ତାହେଲେ ପାକିସ୍ତାନ ଇଏ ଦୁଃସାହସ କିଭଳି କରୁଛି ଯେ ଯେଉଁଭଳି ଭାବେ ଆଜି ଦାବି କରୁଛି ଆମେ ଦୁଇଟି ଜେଟ୍ ଖସେଇ ପକେଇଲୁ, ଜଣେ ପାଇଲଟକୁ ରଖିଛୁ, କାହିଁକି? ପରିସ୍ଥିତି କୁଆଡେ ମୁହାଁଉଛି?
ନାଇଁ, କ୍ୱେଶ୍ଚିନ୍ ମତେ କ୍ଲିୟର ଶୁଭିଲାନି।
କର୍ଣ୍ଣେଲ ବସ୍ତିଆ, ଆମେ ଜାଣିବାକୁ ଚାହିଁବୁ ଯେ ପାକିସ୍ତାନଠୁ ଢେର ଅଧିକ ଯଦି ଦେଖିବା ସେନାର ମନୋବଳ କୁହନ୍ତୁ, ଇକୋନୋମିକାଲି ଷ୍ଟ୍ରଙ୍ଗ କୁହନ୍ତୁ, ତା ଭାରତ, ତାପରେ ବି ପାକିସ୍ତାନ କାହିଁକି ଦୁଃସାହସ କରୁଛି?
ହଁ,
ଯଦି ଜୈସେ ମହମ୍ମଦ ର କ୍ୟାମ୍ପ ଉଡା ଯାଉଛି, ପାକିସ୍ତାନର ଅସୁବିଧା କୋଉଠି ହେଇଗଲା ଏବଂ ଏବେକା ସ୍ଥିତି କଣ କହୁଛି? କଣ ଯୁଦ୍ଧ ମୁହାଁ ହେଉଛି ଏମିତି କି ଭାରତ ପାକିସ୍ତାନ?
ନାଇଁ, ଶୁଣନ୍ତୁ, ମେନ୍ ପ୍ରୋବ୍ଲେମ କୋଉଠି ରହୁଛି? ଆମର ଅସଲ ଏନିମି ହେଲା ପାକିସ୍ତାନ ମିଲିଟାରୀ, ଆର୍ମି। ଏ ସବୁ ପ୍ରୋବ୍ଲେମର ଜଡ ହେଲା ପାକିସ୍ତାନ ଆର୍ମି। ସେମାନେ ଏଇ ଯୋଉ ଟେରରିଷ୍ଟ ଆକ୍ସନ, ଏଇଟା ଗୋଟେ low intensity conflict, proxy war ଯୋଉ ଇଣ୍ଡିଆ ବିରୁଦ୍ଧରେ କରୁଛି, ପାକିସ୍ତାନ ଆର୍ମି କରୁଛି। ପାକିସ୍ତାନ ଆର୍ମି ଅଣ୍ଡରରେ ତାଙ୍କର ଆଇଏସ୍ଆଇ ଅଛି, ଆଇଏସ୍ଆଇ ଥ୍ରୁରେ ସବୁ କରାହଉଛି। ଆଉ ତାକୁ Pakistan, it is a question of survival of Pakistan Army. ସେମାନେ ସେଥିରେ ସର୍ଭାଇଭ କରିପାରିବେନି। ପାକିସ୍ତାନ ରହି ସେ ଯୋଉ ଏଣ୍ଟାୟାର ପାକିସ୍ତାନକୁ କଣ୍ଟ୍ରୋଲରେ ରଖିଛନ୍ତି, ଯୋଉ ଦବେଇକି ରଖିଛନ୍ତି, ମାନେ ଆମର ଯେବେଠୁ ପାକିସ୍ତାନ ଗଢା ହେଇଛି, ତାର ମେନ୍ ଉଦ୍ଦେଶ୍ୟ ହେଲା ପାକିସ୍ତାନ ଆର୍ମି ଯେମିତି ସବୁ କିଛି ସର୍ବସର୍ବା ହେଇକି ରହିବ ପାକିସ୍ତାନ ପାଇଁ। ତେଣୁ ଯଦି ଆପଣଙ୍କ କ୍ୱେଶ୍ଚିନ୍ ମୁଁ ଠିକ ସେ ବୁଝିଥାଏ
ଏବଂ କର୍ଣ୍ଣେଲ ବସ୍ତିଆ, ଅନ୍ୟ ଏକ କଥା ମଧ୍ୟ ଉଠୁଛି, ଯେଉଁଭଳି ଭାବେ ଯଦି ପରଦିନର ଅପରେସନ, ପରଦିନ ବା ଗତକାଲି ଭୋର 3:30 କଥା କହିପାରିବା, ଯେଉଁ ଅପରେସନ କଲେ ଏଲ୍ଓସିରୁ 80 କିଲୋମିଟର ଭିତରକୁ ଗଲା ଆମର ମିରାଜ 2000 ଏବଂ ଯେଉଁଭଳି ଭାବେ ବମ୍ ବ୍ଲାଷ୍ଟ ବା ବମ୍ ପକେଇକି ଆସିଲା ଜୈସେ ମହମ୍ମଦର କ୍ୟାମ୍ପ ଉପରେ ଏୟାରଫୋର୍ସ, ତାପରେ ଶ୍ରୀଯୁକ୍ତ ବସ୍ତିଆ, ଇଏ କହିହେବ କି ଏଲ୍ଓସି କ୍ରସ୍ କଲା ମାନେ ଯୁଦ୍ଧ ଆରମ୍ଭ ହେଇଗଲା, ଏଭଳି କିଛି ବୁଝିବାକୁ ପଡିବ କି?
ନାଇଁ, ଦେଖନ୍ତୁ, ସେଥିରେ ଇଣ୍ଟରନ୍ୟାସନାଲ ଯୋଉ ଆମର ୟୁନାଇଟେଡ ନେସନର ଗୋଟେ ଆକ୍ଟରେ ଅଛି ଯେ ଯଦି ଆମେ କୌଣସି ପାକିସ୍ତାନ ତ ମିଲିଟାରୀକୁ ପନିଶ କରିନୁ, ତାଙ୍କର କୌଣସି ସିଭିଲ ଏରିଆ ପନିଶ କରିନୁ, ଆଉ ଆମେ କେବଳ ଯୋଉ ଆତଙ୍କବାଦୀ ମାନେ ଆମ ଦେଶକୁ ଆକ୍ରମଣ କରୁଛନ୍ତି ବାରମ୍ବାର, ଆମେ ସାରା ୱାର୍ଲଡକୁ, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଜଣେଇଛୁ ଯେ ଆମେ ତାଙ୍କ ଏଗେନଷ୍ଟରେ ହିଁ ଆକ୍ସନ ନେବୁ। ଆଉ ତା ପୂର୍ବ ଯୋଉ 14 ଫେବୃଆରୀରେ ଯୋଉ ଆତଙ୍କବାଦୀ ଆକ୍ରମଣ ହେଲା ପୁଲୱାମାରେ, ଯୋଉଥିରେ ଆମର 40 ଜଣ ଯବାନ ଶହୀଦ ହେଲେ, ତାପରେ ଆପଣ ଦେଖନ୍ତୁ, ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ସପୋର୍ଟ କରିଛି ଯେ ଭାରତ ତାର, ଇନକ୍ଲୁଡିଂ ଆମେରିକା, ଆମେରିକା ତ ଓପନ ଷ୍ଟେଟମେଣ୍ଟ ଦେଇଛି କି ଭାରତ ତାର ସେଲ୍ଫ ଡିଫେନ୍ସରେ ଯାହା ବି ଆକ୍ସନ ନେଇପାରିବ, ସେଇଟା ମାନେ କରେକ୍ଟ ହବ, ସେଟାକୁ ଆକ୍ସେପ୍ଟ ସବୁ କରିବେ। ଆଉ ତାଙ୍କର ଗୋଟେ ଷ୍ଟେଟମେଣ୍ଟ, ୟୁନାଇଟେଡ ନେସନର କମ୍ବାଇଣ୍ଡ ଷ୍ଟେଟମେଣ୍ଟ ଗୋଟେ ଆସିଥିଲା ଅନେକ କଣ୍ଟ୍ରିର, ଯେ ସେଥିରେ ଗୋଟେ ପାରାଗ୍ରାଫ ଥିଲା, ସେ ଗୋଟେ ପାରାଗ୍ରାଫ ସେକେଣ୍ଡ ନା ଥାର୍ଡ ପାରାଗ୍ରାଫରେ ଥିଲା ଯେ ଭାରତ ଯୋଉ ଆକ୍ସନ ନବ ଟେରରିଷ୍ଟ ଏଗେନଷ୍ଟରେ, ସେଟା ମାନେ ସାରା ୟୁନାଇଟେଡ ନେସନ ତାକୁ ସପୋର୍ଟ କରୁଛି, ତେଣୁ ସେଟାକୁ ଗୋଟେ ପ୍ରକାର ସାଙ୍କସନ ମାନାଯିବ। ତେଣୁ ଏଇ ଯୋଉ ଆମେ ଅତିକ୍ରମ କଲେ, ଏଇଟା କୌଣସି ଉଲ୍ଲଂଘନ କରିନାହାନ୍ତି ଆମେ କୌଣସି ଆମେ ଇଣ୍ଟରନ୍ୟାସନାଲ କନଭେନସନ ଆମେ।
ଥାନ୍ତୁ, ଆମ ସହିତ ଲାଇନରେ ଫେରୁଛୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜିର ପରିସ୍ଥିତି କିଛି ଏଭଳି କହୁଛି ଯେ ପାକିସ୍ତାନ ଏୟାର ସ୍ପେସ୍ ଭାୟୋଲେସନ ଆମର କରିବା ପାଇଁ ଚେଷ୍ଟା କଲା, ଭାରତ ତାର ଦୃଢ ଜବାବ ବି ଦେଲା, କିନ୍ତୁ ଆଗକୁ କଣ ସିଚୁଏସନ କଣ ଡିମାଣ୍ଡ କରୁଛି, ଶ୍ରୀଯୁକ୍ତ ସାହୁ?
ମୋ ମତରେ ବର୍ତ୍ତମାନ ଏଇଟା ଗୋଟେ substantial escalation of the actions taken yesterday. କାଲି ଯୋଉ କାର୍ଯ୍ୟକ୍ରମ କରାଗଲା, ତାଙ୍କର ତିନୋଟି ଆତଙ୍କ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରି ଦିଆଗଲା ଆଉ ଆମର 12ଟି ସାରା ଏରୋପ୍ଲେନ୍ ସେଫଲି ତାଙ୍କର ବେସ୍କୁ ଫେରି ଆସିଲେ। It has left a big scar on American Pakistani establishment, ଯୋଉଟା totally controlled by the military. So ଏଇ ଯୋଉ ରିଆକ୍ସନଟା ଆପଣ ଦେଖୁଛନ୍ତି to launch a few F-16 sorties against us and that too against our military targets, when we ଆମେ ଯେତେବେଳେ କଲୁ ତାଙ୍କୁ ଆକ୍ରମଣ, ସେଗୁଡ଼ା ନନ୍ ମିଲିଟାରୀ ଟାର୍ଗେଟ୍ସ, ଦେ ଟେରରିଷ୍ଟ ମାନଙ୍କର ଆଡ୍ଡାସ୍ଥଳୀ। ଯଦିଓ ସେଗୁଡ଼ା most of the terrorist are trained Pakistani soldiers, କିନ୍ତୁ ଆଉଟସାଇଡ୍ ଆଉଟୱାର୍ଡଲି ସେମାନେ ସମସ୍ତେ ଗୋଟେ ଟେରରିଷ୍ଟ
ଏବଂ ଅନ୍ୟ କଥା ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଥିବେ ଯେଉଁ ଜାଗାରେ ଯେଉଁ ବାଲାକୋଟ କଥା କୁହାଯାଉଛି, ଯେଉଁଠି ସେ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯାଇଛି, ସେଠାରେ ମିଲିଟାରୀ ହିସାବରେ ହିଁ ଟ୍ରେନିଂ ଦିଆଯାଉଥିଲା ସେ ଆତଙ୍କୀମାନଙ୍କୁ ଏବଂ ଏକଦମ 5 ଷ୍ଟାରର ସବୁ ସୁବିଧା ଉପଲବ୍ଧ ଥିଲା।
ଆଡ୍ଡା ଯାହାକୁ କହନ୍ତି, ଆତଙ୍କର ଆଡ୍ଡା,
ଅର୍ଥାତ୍ ଏକ ବଡ କ୍ୟାମ୍ପକୁ ଧ୍ୱଂସ କରିଛି ଭାରତ, ବଡ ସଫଳତା ଆମ ପାଇଁ।
ହଁ, ଆପଣ ଠିକ କହିଲେ।
ଶ୍ରୀଯୁକ୍ତ ସାହୁ।
ଆମେ ତ ଖୁବ ବଡ଼ ସଫଳତା କାଲି ପାଇଲୁ, କିନ୍ତୁ ଆଜି ଦେଖିଲା ବେଳକୁ ସେମାନେ ଯୋଉ ପ୍ରତି ଆକ୍ରମଣ କଲେ, ନୌସେରା ପାଖରେ ଗୋଟେ ଆର୍ମିର ଯୋଉ ଆମର ଯୋଉ ଆର୍ମସ ଏମୁନିସନର ଡିପୋ, ତାକୁ ଆଟାକ୍ କରିଛନ୍ତି। It is a military target.
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। 1965 କଥା କୁହନ୍ତୁ, 1971 କଥା କୁହନ୍ତୁ, କାର୍ଗିଲ ଯୁଦ୍ଧ କଥା କୁହନ୍ତୁ, କେବେ ବି ଭାରତ ଆରମ୍ଭ କରିନି, କିନ୍ତୁ ଇଏ ଯୁଦ୍ଧରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ମିଳିଛି। ଏବେ ଯେଉଁଭଳି ଭାବେ ସ୍ଥିତି, ସୀମାରେ ବହୁତ ଟେନସନ, ପାକିସ୍ତାନ ଗୁଳିଗୋଳା ଆରମ୍ଭ କରିଛି, ସେତିକିରେ ଚୁପ୍ ବସିନି, କାଳେ ଜେଟ୍ ଗଳେ ପକେଇଛି ବୋଲି ବି ଦାବି କରୁଛି। ଶ୍ରୀଯୁକ୍ତ ଶତପଥୀ, ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଆଗକୁ ହୁଏତ ଯୁଦ୍ଧ ମୁହାଁ ହେଉଛି ପରିସ୍ଥିତି?
ଦେଖନ୍ତୁ, କେହି ତ ଯୁଦ୍ଧ ଚାହାନ୍ତିନି।
ଚାହାନ୍ତିନି।
ଯଦି ଯୁଦ୍ଧ ହୁଏ, ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ସେ ଅଲଗା କଥା। ପାକିସ୍ତାନର ବହୁତ କ୍ଷତି ହେବ, ଆମର ବି କ୍ଷତି ହେବ, ମୁଁ ମନା କରିନି।
କିନ୍ତୁ କ୍ଷତି ତ ଉଭୟ ଦେଶର ହବ।
ଯୁଦ୍ଧ ହେଲେ ଯେ କେବଳ ଆମେ ତାଙ୍କୁ ମାରିବୁ, ସିଏ ଆଉ ଆମକୁ ମାରିବେନି, ସେ କଥା ନୁହେଁ। କ୍ଷତି ହେବ। କିନ୍ତୁ ମୋତେ ଯାହା ଲାଗୁଛି ପରିସ୍ଥିତିରୁ, ଗତକାଲି ଏବଂ ଆଜି ଏତିକିରେ ନାଟକର ଯବନିକା ପଡ଼ିବ ନାହିଁ। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ମୋର ତ ସନ୍ଦେହ ହେଉଛି, ଆଗକୁ ଯଦି ବଢ଼ିବ ତାହେଲେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେବ। ସେ ଲିମିଟେଡ୍ ୱାର୍ ହଉ କି ଫୁଲ୍ ସ୍କେଲ୍ ଦିଟା ଯାକ ଦେଶ ଭିତରେ ୱାର୍ ହଉ, ଯାହା ହଉ କିଛି ହବ। ଏକ ଦୁଇରେ ଯଦି ଏଇ ପ୍ରକାର ପରିସ୍ଥିତି ଲାଗି ରହେ, ଆଗକୁ ଆହୁରି ବଢ଼େ, ବଢ଼ିବାର ବହୁତ ଆଶଙ୍କା କରାଯାଉଛି। ତାହେଲେ ନିର୍ବାଚନ ହେବ କି ନାହିଁ ବି ମୋର ସନ୍ଦେହ। ତୃତୀୟ କଥା ହେଉଛି, ଯେତେବେଳେ ଏଇ ପ୍ରକାର ଜିନିଷ ଆଗକୁ ବଢ଼ିବ, ଆପଣ ଭାବନ୍ତୁ, ଗତକାଲି ଭାରତ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା, ତାଙ୍କର ତିନିଟା ଯାକ ଜାଗାରେ ଯେଉଁ ଆକ୍ରମଣ କରି ଆତଙ୍କୀ ଆଡ଼ାକୁ ଆମେ ସବୁ ଧ୍ୱଂସ କଲେ, ତା ପୂର୍ବରୁ ଆପଣ ଭାବନ୍ତୁ ବହୁତ ହୋମୱାର୍କ ହେଇଛି। ଆମର ସାମରିକ ବାହିନୀର ଯେଉଁମାନେ ମୁଖ୍ୟ ଅଛନ୍ତି, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ, ସମସ୍ତେ ବସି ମେଟିକୁଲସଲି ପ୍ଲାନ୍ ହେଇଥିବ। ଏକ ଦୁଇରେ ଆପଣ ଭାବୁଛନ୍ତି କ'ଣ ଆମ ସରକାର ଚିନ୍ତା କରିନଥିବ ଯେ ଆମେ ଯଦି ଆକ୍ରମଣ କରିବୁ, ତାପରେ ସେମାନେ ପ୍ରତି ଆକ୍ରମଣ କରିବେ? ସରକାର ଏକଥା ବି ଜାଣିଥିବେ। କାଲି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଦିନ ସାରା ଯେତେ ସବୁ ଟେଲିଭିଜନରେ ପ୍ରତିରକ୍ଷା ବିଶେଷଜ୍ଞମାନେ ଯେଉଁମାନେ ସବୁ ଅଛନ୍ତି ଏବଂ ପୂର୍ବତନ ରାଷ୍ଟ୍ରଦୂତ ଆମର ଯିଏ ସବୁ ଆମେରିକାରେ ଥିଲେ, ଅନ୍ୟାନ୍ୟ ଦେଶରେ ଥିଲେ, ସମସ୍ତେ ଗୋଟିଏ କଥା କହୁଛନ୍ତି, ସେମାନେ ନିଶ୍ଚୟ ପ୍ରତି ଆକ୍ରମଣ କରିବେ। ତେଣୁ ପ୍ରତି ଆକ୍ରମଣ ଯେତେବେଳେ କରିବେ, ଆମକୁ ମଧ୍ୟ ସେଇ ଅନୁସାରେ ପ୍ରସ୍ତୁତ
ଏବଂ ସବୁବେଳେ ଆକ୍ରମଣ ପାକିସ୍ତାନ ହିଁ କରେ।
ପାକିସ୍ତାନ ହିଁ କରେ।
ଜବାବ ବି ସବୁବେଳେ ମିଳିଛି, ତାପରେ ବି ପାକିସ୍ତାନ ଚୁପ୍ ବସୁନି।
ତା ବସିବନି।
କାହିଁକି ନା ହୁଏତ ବିନା ଟେରରିଜିମରେ ଦେଶର ସ୍ଥିତି ନାହିଁ ବୋଧେ, ଶ୍ରୀଯୁକ୍ତ ଶତପଥୀ।
ଦେଶର ସ୍ଥିତି ନାହିଁ ତାଙ୍କର। ମୋର କହିବା କଥା ଯେ ଏ ଘଟଣା ଆଗକୁ ବଢିବ, ବଢିଲେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଯାହା ହବ।
ଯାହା ଆପଣ ସିଚୁଏସନକୁ ଦେଖି କହୁଛନ୍ତି।
କିନ୍ତୁ ଭାରତ ନିଶ୍ଚିତ ଭାବରେ ଗୋଟେ ଦୃଢ ନିଷ୍ପତ୍ତି ନେଇଛି, ସବୁଦିନ ପାଇଁ ଏ ଯୋଉ କଣ୍ଟା ଲାଗି ରହିଥିଲା, ଆକୁ ଏଥରକ କାଢିଦେବା ଯାହା।
କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ମଧ୍ୟ ଠିକ ସେଇଭଳି ଭାବେ ଲାଗୁଛି କି, ଯେଉଁଭଳି ଭାବେ ଯଦି ଦେଖିବା ଅପରେସନ ବାଲାକୋଟ ପରେ ପାକିସ୍ତାନର ମୁହଁ ଫୁଟାଣି କାହିଁରେ କଣ, କିନ୍ତୁ ୟା ବାଦ ମଧ୍ୟ, ଇଏ ମୁହଁ ଫୁଟାଣି ପରେ ମଧ୍ୟ ପାକିସ୍ତାନ ଗୁଳିଗୋଳା ବର୍ଷଣ କରୁଛି ଯଦି ଆମେ ଦେଖିବା ବର୍ଡର ଏରିଆରେ, ଏବଂ ଆଜି ଯେଉଁଭଳି ଭାବେ ପାକିସ୍ତାନ ଦାବି କରୁଛି, ଏତିକିରେ ସୀମିତ ରହିବ କି? ପାକିସ୍ତାନ ସ୍ୱୀକାର କରିନବ, ହଁ, ଭାରତ ଯେଉଁଭଳି ଭାବେ ଯାଇକି ଜୈଶ ମହମ୍ମଦର କ୍ୟାମ୍ପକୁ ଧ୍ୱଂସ କରିଛି, ତାକୁ ସେ ସ୍ୱୀକାର କରିନବ ନା ନାହିଁ? ଆଗକୁ ପରିସ୍ଥିତି ଆହୁରି ଭୟାବହ ହେଇପାରେ, ପାକିସ୍ତାନ ଆହୁରି ଆଟାକ୍ କରିପାରେ।
ଆବସଲ୍ୟୁଟଲି, ଯାହା ଆପଣ କହିଲେ, ପାକିସ୍ତାନ କୌଣସି ସ୍ଥିତିରେ ନାହିଁ ବର୍ତ୍ତମାନ କିଛି ଭାରତ ଏଗେନଷ୍ଟରେ କୌଣସି ପ୍ରକାର ଆକ୍ସନ୍ ନେବା ପାଇଁ, ରିଟାଲିଏଟରୀ ଆକ୍ସନ୍ ନେବା ପାଇଁ ପାକିସ୍ତାନ ପାଖରେ କୌଣସି ପ୍ରକାର ସେ ତାର ସ୍ଥିତି ନାହିଁ। ନା ଫାଇନାନ୍ସିଆଲି ଭାଇବଲ୍, ନା ତା ପାଖରେ ମିଲିଟାରୀ ପାୱାର ଅଛି। ତେଣୁ ଯେଉଁ କାଲି ଆପଣ ଯାହା ଦେଖିଲେ, ଆଜି ଯାହା ଆକ୍ସନ୍ ହେଲା, କାଲି ଆକ୍ସନ୍ ପରେ ଆଜି ଯାହା ଆକ୍ସନ୍ ହେଇଛି, ପାକିସ୍ତାନ ଯାହା କରିଛି, ଏଇଟା ଏଣ୍ଟାୟାରଲି ପାକିସ୍ତାନ ପବ୍ଲିକ ଯେଉଁ ବର୍ତ୍ତମାନ ଯେମିତି ଭାରତରେ ଆକ୍ରୋଶ ହେଇଥିଲା ତାଙ୍କୁ, ଆପଣ ଭାବନ୍ତୁ, 350 ଜଣ ତାଙ୍କର ମିଲିଟାଣ୍ଟକୁ ମାରିଦିଆହେଲା, ତାଙ୍କରି ଘରେ ପଶିକରି ମାରିକରି ଆସିଲେ। 350 ନାଇଁ, ମୁଁ ଭାବୁଛି ଯେତେବେଳେ ଆକ୍ଚୁଆଲ ଫିଗର ଜଣାପଡ଼ିବ, ବୋଧେ ତାଠାରୁ ବି ଅଧିକ ହେଇଥିବ। ଆଉ ତେଣୁ ପାକିସ୍ତାନ ପାର୍ଲାମେଣ୍ଟରେ ଯେଉଁ ସିଚୁଏସନ୍ ଥିଲା କି ପ୍ରଧାନମନ୍ତ୍ରୀ ଏତେ ବଡ଼ ମାନେ ଅପମାନ ହେଇଛନ୍ତି, ସେତେ ଅପମାନିତ ହେଇଛନ୍ତି, ତାଙ୍କର ବିପକ୍ଷ ପାର୍ଟି ମାନେ ତାଙ୍କୁ ଯାଇଛନ୍ତି ସେମ୍ ସେମ୍ କରି କହିଛନ୍ତି, କେମିତି କରାହେଲା। ପ୍ରଧାନମନ୍ତ୍ରୀ ଆଗରୁ କହୁଥିଲେ ଯେ ଆମେ ରିଟାଲିଏଟ୍ କରିବୁ, ଭାରତ ଯଦି କିଛି ଆକ୍ସନ୍ ନେଲା ତାହେଲେ ଆମେ ରିଟାଲିଏଟ୍ କରିବୁ, ଯେହେତୁ ସେ ତେଣୁ ସେ ନା କରିନାହାନ୍ତି।
କଣ ଚୁପ୍ ବସିବେ? କିଛି ତ କରିବେ।
ମୁଁ ଏଇଟା କହିବାକୁ ଚାହୁଁଛି, ମୁଁ ତା ପୂର୍ବରୁ ବି ଶୁଣୁଥିଲି ଯେତେବେଳେ ଫୋନରେ କିଏ ଜଣେ ବକ୍ତା ବୋଧେ ସାହୁ କହୁଥିଲେ ଯେ ଭାରତର ମିଲିଟାରୀ ଟାର୍ଗେଟ, ଅଧିକାଂଶ କହୁଛନ୍ତି, ଅନେକ ବକ୍ତା କହୁଛନ୍ତି ଯେ ଭାରତର ମିଲିଟାରୀ ଟାର୍ଗେଟକୁ ସେ କରିଛନ୍ତି। କିନ୍ତୁ ମୁଁ ଯାହା ଭାବୁଛି ଆଉ ମୋତେ 100% ସିଓର, ସେମାନେ ସେଟା କରିବାକୁ ଦୁଃସାହସ କେବେ କରିବେନି। ଆମର କୌଣସି ମିଲିଟାରୀ ଟାର୍ଗେଟକୁ ସେମାନେ ବାସ୍, ଏଇଟା କେବଳ ଡୋମେଷ୍ଟିକ କନଜମ୍ପସନ ପାଇଁ, ତାଙ୍କ ଲୋକଙ୍କୁ, ପାକିସ୍ତାନ ଲୋକଙ୍କୁ ଶାନ୍ତ କରିବା ପାଇଁ ସେ କେବଳ ଆସିକରି ବାହାରେ ଆମର ଡ୍ରମ୍ ଏଇ ଯୋଉ ବମ୍ ପକେଇ ଦେଇ ଯାଇଛନ୍ତି ଏମିତି ଜାଗାରେ ଯୋଉଥିରେ ଯଦି ଆମର କୌଣସି, ସେ ଯେମିତି କୁହାଯାଉଥିଲା ବ୍ରିଗେଡ ହେଡକ୍ୱାର୍ଟର ଟାର୍ଗେଟ ଥିଲା, ମିସ୍ କରିଗଲା, କି ଆମର ଆଉ କୌଣସି ମିଲିଟାରୀ ଇନଷ୍ଟଲେସନ ଟାର୍ଗେଟ ଥିଲା, ମିସ୍ କରିଗଲା, ସେ ହେଇଥିଲେ ବର୍ତ୍ତମାନ ଏଟା ଏସ୍କାଲେଟ୍ ହେଇଥାନ୍ତା, ଭାରତ ଛାଡ଼ି ନଥାନ୍ତା।
ହୁଏତ ସେଇଥିପାଇଁ ଆଜି ଶାନ୍ତି ପାଇଁ ଅପିଲ କରିଛନ୍ତି।
ଭାରତ ତାଙ୍କର ଏତେବେଳକୁ 10ଟା ମିଲିଟାରୀ ଇନଷ୍ଟଲେସନ ଡେଷ୍ଟ୍ରୟ କରିସାରନ୍ତାଣି, ଏପର୍ଯ୍ୟନ୍ତ ଭାରତ ଚୁପ୍ ବସି ନଥାନ୍ତା। ତେଣୁ
କିନ୍ତୁ ଏଭଳି କ୍ଷେତ୍ରରେ ପାକିସ୍ତାନ ଇଏ ବି କହୁଛି ଯେ ଆମେ ଆପଣଙ୍କର ଜଣେ ପାଇଲଟକୁ ଗିରଫ କଲୁ, ଫଟୋ ଦେଖିଲୁ, 300ଙ୍କୁ ମାରିଛ, ଗୋଟେ ଫଟୋ ତ ଦେଖାଅ, ଇଏ ମଧ୍ୟ କହୁଛି ପାକିସ୍ତାନ।
ଆମେ ଏଇଟା ମୁହଁ ଫୁଟାଣି।
ଇଏ ବି କେବଳ ମୁହଁ ଫୁଟାଣି।
ସେଇଟା ସେ ଯଦି କହନ୍ତା ତାହେଲେ ସେ କାହିଁକି ଏଟା କଲା? ସେ କାହିଁକି ତିନିଟା
ଏବଂ ସ୍ୱୀକାର ବି କଲା ଯେ ହଁ, 12ଟି ଯଦି ଦେଖିବା ମିରାଜ 2000 ଯାଇଥିଲା, ବମ୍ ପକେଇଛି, ଆସିଛି ସଫଳତାର ସହିତ।
ହଁ, ସେଇଟା ସେ ଦେଖନ୍ତୁ, ସେ ସେଇଟା ସ୍ୱୀକାର ବି କରିଛି।
ଶ୍ରୀଯୁକ୍ତ ବସ୍ତିଆ, ଅନ୍ୟ ଏକ କଥା ଆପଣ ଦେଖିଥିବେ, 25 ବର୍ଷରେ ଯଦି ଦେଖିବା ଚୀନର ଆଭିମୁଖ୍ୟ ବଦଳିଛି, କାହିଁକିନା ଯେଉଁଭଳି ଭାବେ ଇଏ ମାନେ ଭାରତ ସରକାର ବେଶ ବୁଦ୍ଧିର ସହିତ ଏବଂ ଚାଲାକିର ସହିତ ଯଦି ଦେଖିବା ନିଜର ଚାଲ ଚାଲୁଛନ୍ତି, କାହିଁକିନା ରୁଷ ଏବଂ ଚୀନର ବିଦେଶ ମନ୍ତ୍ରୀଙ୍କୁ ଅବଗତ ବି କରାଇଥିଲେ ଯେ ଆମେ ଇଏ ଆକ୍ରମଣ, ବାଲାକୋଟ ଆକ୍ରମଣ କାହିଁକି କଲୁ, ଆମେ ନିଜ ସୁରକ୍ଷା ପାଇଁ କଲୁ, ଏକଥା ବୁଝାଇ ଦେଇଛନ୍ତି। କାହିଁକିନା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ଥିତି ଖରାପ ହେଇପାରେ, କିନ୍ତୁ ଏବେ ଦେଖିବାକୁ ମିଳୁଛି ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ସପୋର୍ଟ ମିଳୁଛି।
ଦେଖନ୍ତୁ, ସେଇଟା ଚୀନ ବର୍ତ୍ତମାନ ସେ ସ୍ଥିତିରେ ନାହିଁ କି ପାକିସ୍ତାନକୁ କୌଣସି ସପୋର୍ଟ କରିବ, କାରଣ entire world, entire international community ବର୍ତ୍ତମାନ ଏଇ ଅପରେସନକୁ ସପୋର୍ଟ କରିଛନ୍ତି, ଭାରତ ଆକ୍ସନକୁ ସପୋର୍ଟ କରିଛନ୍ତି। ପାକିସ୍ତାନ ଯେଉଁ 14 ଫେବୃଆରୀ ଯେଉଁ ଆଟାକ୍ କରିଥିଲା ଟେରରିଷ୍ଟ, ସମସ୍ତେ ତାକୁ ନିନ୍ଦା କରିଛନ୍ତି।
ତେଣୁ ଚୀନ ଏକୁଟିଆ କେବଳ କରିକି ସେ ଚାହୁଁନି, କାରଣ ଅଲରେଡ଼ି ଚୀନର ପ୍ରୋବ୍ଲେମ୍ ବହୁତ ରହିଛି। ସାଉଥ ଚାଇନା ସିରେ ଆମେରିକା ତାକୁ ଘେରିକି ରଖିଛି, ଆଉ ଚାରିଟା ଯେଉଁ କଣ୍ଟ୍ରି ତା ବିରୁଦ୍ଧରେ ବି ସେମାନେ ସେ ଭାବୁଛି ଚୀନ।
ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଭାରତ ଚୀନର ପାଖାପାଖି, ସେଥିପାଇଁ ଭାରତ ସହିତ ମଧ୍ୟ ପଙ୍ଗା ନେବାକୁ
ଚୀନ ତେଣୁ କୌଣସି ହିସାବରେ ବର୍ତ୍ତମାନ ତାକୁ ସପୋର୍ଟ କରିବା ମୁଡ୍ରେ ନାହିଁ, କାରଣ ସେ ଏକୁଟିଆ ପଡ଼ିଯିବ। ବର୍ତ୍ତମାନ ଯଦି କରିବ, ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଚୀନ ଏକୁଟିଆ ପଡ଼ିଯିବ। ତେଣୁ ଏଇଟା ଅବଭିୟସ୍, ସ୍ୱାଭାବିକ ଯେ ଚୀନ ବର୍ତ୍ତମାନ ୟା ତ ନ୍ୟୁଟ୍ରାଲ ରହିବ, ନହେଲେ ସେ ଦୁଇ ଜଣ ଯାକଙ୍କୁ ବାରମ୍ବାର କହୁଛି ଯେ ରେଷ୍ଟ୍ରେନ୍ କର, ରେଷ୍ଟ୍ରେନ୍ କର, ମାନେ ମେଣ୍ଟେନ୍ କର, ରେଷ୍ଟ୍ରେନ୍ ମେଣ୍ଟେନ୍ କର, କେହି କନଫ୍ଲିକ୍ଟ ଏସ୍କାଲେସନ୍ ନ ହେଉଛି ଏମିତି ଏଟାକୁ। ତେଣୁ ଚୀନ ପାଖରେ ବି କୌଣସି ଆଉ ଉପାୟ ନାହିଁ ବର୍ତ୍ତମାନ।
କିନ୍ତୁ ଆମର ଯେତେବେଳେ ଜଣେ ପାଇଲଟକୁ ରଖିଛନ୍ତି, ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ ଯେ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଆଉ କିଛି ଚିନ୍ତା ନାହିଁ। ଥରେ ଯେତେବେଳେ ସେଟା ଆଉ ସେମାନେ ଏଟା ଏକ୍ସପୋଜ ହେଇସାରିଲାଣି, ପାକିସ୍ତାନ ତାଙ୍କର ଜଣେ କୋର କମାଣ୍ଡର
ଓପନଲି। ଏ ତ ପ୍ରଥମ ଥର ନୁହେଁ ଯେବେ ଏକ୍ସପୋଜ ହେଇଛି ପାକିସ୍ତାନ। ବାରମ୍ବାର ପାକିସ୍ତାନର ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଛି।
ନାଇଁ, ଏଇ
ପାକିସ୍ତାନ ବାରମ୍ବାର ନିଜର ସେଇ ଆତଙ୍କୀ ଚେହେରାକୁ ଦେଖେଇଛି ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ସମସ୍ତେ ଦେଖିଛନ୍ତି।
ଏଇ ଯୋଉ ପାଇଲଟ କେସରେ ମୁଁ ଖାଲି ଏତିକି କହିବି ଯେ ଯୋଉ ପାଇଲଟକୁ ସେମାନେ ଆରେଷ୍ଟ କରିଛନ୍ତି, କହୁଛନ୍ତି ଆମେ ଗୋଟେ ପାଇଲଟ ଆରେଷ୍ଟ କରିଛୁ, ଇଣ୍ଟରନ୍ୟାସନାଲ କନଭେନସନ, ଜେନେଭା କନଭେନସନ ହିସାବରେ ମୁଁ ଯେମିତି କହିଲି, ତାକୁ ସେମାନେ କୌଣସି ହାର୍ମ କରିପାରିବେ ନାହିଁ। ତାକୁ ଅଟକେ ତାକୁ ଫେରିବାକୁ ବାହାରକୁ ବାଧ୍ୟ ହେବେ, କାରଣ ତାକୁ ଯଦି ହାର୍ମ କରିବେ ତାହେଲେ ସାରା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣିସାରିଛି ଯେ ତାକୁ ଧରିଛନ୍ତି ସେମାନେ। ଆଉ ଏଇଟା କିଛି ଗୋଟେ ଓପନ୍ ଡିକ୍ଲାର୍ଡ ୱାର ନୁହେଁ। ତା ଏଗେନଷ୍ଟ ଯଦି କିଛି କଲେ ତାହେଲେ ଏଇଟା ୱାର କ୍ରାଇମ୍ ହେବ, ଆଉ ଭାରତ ତା ଏଗେନଷ୍ଟ କିଛି ବି ଆକ୍ସନ କରିପାରିବ ଆଉ ସିଭିୟର ଆକ୍ସନ କରିବ ନେବ। ଭାରତ ମିଲିଟାରୀ ଆକ୍ସନ ନେବ ଆଉ ପନିଶମେଣ୍ଟ କରିବ, ତାଙ୍କ ମିଲିଟାରୀ କୁ ପନିଶମେଣ୍ଟ କରିବ। ଏଥିରେ କୌଣସି ମାନେ ସନ୍ଦେହ ନାହିଁ ମୋର।
ଶ୍ରୀଯୁକ୍ତ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣଙ୍କର ତ ଏ ଦିଗରେ ଅଭିଜ୍ଞତା ଅନେକ। ଏଭଳି ସ୍ଥିତି ଯେତେବେଳେ ଉପୁଜେ, କିନ୍ତୁ ହଁ, ଇଏ ସ୍ଥିତି କାଳେ ଖୁବ୍ କମ୍ ଉପୁଜିଛି ଯେବେ ଏଲଓସି ପାର ହେଇକି 80 କିଲୋମିଟର ଭିତରକୁ ଆମର ଜେଟ୍ ଯାଇଛି ଆଉ ଆକ୍ରମଣ କରିକି ପୁଣି ସଫଳତାର ସହିତ ଫେରିକି ଆସିଛି।
1971ରେ କେବଳ ହେଇଥିଲା।
ଇଏ କେବଳ ମାନେ ସେକେଣ୍ଡ ଟାଇମ୍ ପାଇଁ ଏଭଳି ହେଲା।
ଏଇଟା ତ ୱାର ମାନେ ହଁ, 71 ମସିହାରେ ଲାଷ୍ଟ ହେଇଥିଲା। ତାପରେ ଇଭେନ୍ କାର୍ଗିଲ ୱାରରେ ବି ଆମେ ଆମ ସୀମା ଭିତରେ ରହିକି କରିଛୁ। ତେଣୁ ବର୍ତ୍ତମାନ ଯୋଉଟା ଉଲ୍ଲଂଘନ, ଏଟାକୁ ଉଲ୍ଲଂଘନ, ଏଟାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମକୁ ସାଙ୍କସନ ଦେଇଛି କହିବାକୁ ଗଲେ ଗୋଟେ। କାରଣ ଆପଣ ଜାଣିଥିବେ, 14 ଫେବୃଆରୀ ଯେତେବେଳେ ଆଟାକ୍ ହେଇଥିଲା, ତାପରେ ଯୋଉ ଗୋଟେ ତାଙ୍କର ଷ୍ଟେଟମେଣ୍ଟ, ଜଏଣ୍ଟ ଷ୍ଟେଟମେଣ୍ଟ ୟୁନାଇଟେଡ୍ ନେସନ ଆସିଥିଲା, ସେ ଜଏଣ୍ଟ ଷ୍ଟେଟମେଣ୍ଟର ଗୋଟେ ପାରାଗ୍ରାଫ, ମୁଁ ଏକ୍ଜାକ୍ଟଲି ସେ ୱାର୍ଡ ମନେ ନାହିଁ, କିନ୍ତୁ ସେମାନେ ଗୋଟେ ପ୍ରକାରର ସାଙ୍କସନ ଦେଇଥିଲେ ଇଣ୍ଡିଆନକୁ କି ଆଉ ଆମ ତାଙ୍କ ସାଙ୍ଗେ ହୋଲ୍ ୱାର୍ଲଡ ଯେତେବେଳେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢୁଛି, ସେମାନେ କହିଥିଲେ ତମେ ଯାହା ବି ଆକ୍ସନ ନେବ ଆତଙ୍କବାଦୀଙ୍କଠୁ ମାନେ ନିଜକୁ ସୁରକ୍ଷିତ କରିବା ପାଇଁ ଯାହା ବି ଆକ୍ସନ ନେବ, ତା ମାନେ କ'ଣ କି ତମେ ପାକିସ୍ତାନ ପଶିକି ବି ତାଙ୍କୁ ମାରିପାର। ସୋ ଗୋଟେ ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯେତେବେଳେ ତାକୁ ଆମକୁ ଗୋଟେ ସାଙ୍କସନ ଦେଇଥିଲା ପଶିକି ମାରିବା ପାଇଁ, ଏଇଟା ମୁଁ ମାନିବି କି ଏଇଟା କୌଣସି ଉଲ୍ଲଂଘନ ହେଇନାହିଁ। ମୁଁ ଏଇଟା ଭାବିବି କୌଣସି ଉଲ୍ଲଂଘନ ହେଇନାହିଁ ନା କୌଣସି ୟା ବିରୁଦ୍ଧରେ। ଦେଖନ୍ତୁ, ଏପର୍ଯ୍ୟନ୍ତ କାଲି ସକାଳୁ ଏଇଟା ହେଲାଣି, ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ କୌଣସି ଇଭେନ୍ ଚାଇନା ବି ଦେଇନି। ଚାଇନା ଯେ ତାଙ୍କର ବଡ଼, ସେ ବି କିଛି କହିନାହିଁ ଯେ
ଆମେ କହୁଛୁ 25 ବର୍ଷ ଭିତରେ ପ୍ରଥମ ଥର ଚାଇନାର ଆଭିମୁଖ୍ୟ ବଦଳିଛି। ଆମେରିକା ତ ଭାରତକୁ ପୂର୍ବରୁ ହିଁ ସପୋର୍ଟ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ସ୍ଥିତି ପ୍ରଥମ ଥର ନୁହେଁ, ଅନେକ ଥର ଆପଣ ଦେଖିଛନ୍ତି, କିନ୍ତୁ ଭାରତର ମୁଡ୍ କିଛି ଏଥର ଏଭଳି କହୁଛି ଯେ ଯଦି ଆମ ସହିତ ଲାଗିଛ ତାହେଲେ ଆମେ ଛାଡ଼ିବୁନି, ଘରେ ପଶିକି ମାରିବୁ। କିଛି ଏଭଳି ଆଭିମୁଖ୍ୟ ଯାହା ଆପଣ ଭାରତରେ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ପାକିସ୍ତାନର ସେ ଦୁଃସାହସ ନାହିଁ ଯେ ଭାରତକୁ ଆଉ ଆକ୍ରମଣ କରିବ। ଯାହା ଶ୍ରୀଯୁକ୍ତ ବସ୍ତିଆ କହୁଛନ୍ତି, ସ୍ଥିତି କିଛି ବି ହେଇପାରେ, ଭାରତ ବି ଏକଦମ ସଜାଗ ଅଛି ଶ୍ରୀଯୁକ୍ତ ସାହୁ। କିନ୍ତୁ ଏଭଳି କ୍ଷେତ୍ରରେ ପ୍ରକୃତରେ ଇଣ୍ଟରନ୍ୟାସନାଲ ସ୍ତରରେ ଭାରତ ଜଗିଛି ନିଜର ଆଭିମୁଖ୍ୟକୁ, ନିଜର ଚିତ୍ର ଯେଉଁଭଳି ଭାବେ ଖରାପ ନ ହୁଏ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ସପୋର୍ଟ ବି ଆସୁଛି। ତାପରେ ବି ଆଗାମୀ ରଣନୀତି କ'ଣ ହେବା ଦରକାର, ଷ୍ଟ୍ରାଟେଜି କ'ଣ ହେବା ଦରକାର ଭାରତର?
ଗୋଟେ ୟୁନାଇଟେଡ୍ ନେସନ୍ସର ବି ନିୟମ ଅଛି, ଆତ୍ମରକ୍ଷା ପାଇଁ ଏଇ ଟେରରିଷ୍ଟ ଆଡ୍ଡାମାନଙ୍କୁ ଆକ୍ରମଣ କରି ଯଦି ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରାଯାଏ, ପ୍ରିଏମ୍ପଟିଭ ମାନେ ସେଠି ଆମେ ଜାଣିଛୁ ଯେ ସେମାନେ ଅତି ଶୀଘ୍ର ସେଇ ବେସ୍ରୁ ଆମ ଉପରେ ଆକ୍ରମଣ କରିଥାନ୍ତି। ସେଇଟାକୁ ଆଣ୍ଟିସିପେଟ୍ କରିକିରି ସେମାନେ କରିବା ପୂର୍ବରୁ ଆମେ ଯଦି ସେମାନଙ୍କୁ ଡେଷ୍ଟ୍ରକ୍ଟ କରିଦେଲୁ, ଏଇଟା ହେଲା ପ୍ରିଏମ୍ପଟିଭ ଷ୍ଟ୍ରାଇକ୍। ସେ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ପାଇଁ ଆମର ଇଣ୍ଟେଲିଜେନ୍ସର level has to be very high. ଆମେ ଡେଫିନେଟଲି ଜାଣିଥିଲୁ ସେ ଯେ ମାସୁଦ ଆଜାରର ଭାଇ ସେଠି ଅଛି ଏବଂ ଅନ୍ୟାନ୍ୟ କମାଣ୍ଡାଣ୍ଟ ମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ମାନେ ତାଙ୍କ ଫାଇନାଲ ଷ୍ଟେଜ୍ର ଟ୍ରେନିଂ ନେଇକରି ବର୍ତ୍ତମାନ ଭାରତ ଉପରେ ତାଙ୍କର ଆକ୍ରମଣାତ୍ମକ କାର୍ଯ୍ୟକ୍ରମ କରିଥାନ୍ତେ। ତା ପୂର୍ବରୁ ଆମେ ତାଙ୍କୁ ନଷ୍ଟ କରିଦେଲୁ। ଏଇଟା ହେଲା ପ୍ରିଏମ୍ପଟିଭ ଷ୍ଟ୍ରାଇକ୍। ଏଇଟା ଭାରି ଯୋଜନାବଦ୍ଧ ଆକ୍ଟିଭିଟି। It is ଅନଲାଇକ୍ ଆଜିର ଯେମିତି ପାକିସ୍ତାନର ଯେଉଁ ରିଆକ୍ସନ୍ ହେଇଛି, it will call it a knee jerk reaction. ଆମେ ତାଙ୍କୁ ଆକ୍ରମଣ କଲେ, ହଠାତ୍ ସେମାନେ ଗୋଟେ ପ୍ରକାର କରିଛନ୍ତି without much planning. They lost
କେବଳ ଇଏ ଦେଖିବାକୁ କି ଆମେ ବି ସକ୍ଷମ।
Equipment of war like F-16 aeroplane. ଆମର ତ କିଛି ନଷ୍ଟ ହୋଇନଥିଲା କାଲି, କିନ୍ତୁ ସେଇ ଯେଉଁ ତାଙ୍କର ଆକ୍ରମଣ ଆମ ଉପରେ ହେଲା, ଆମେ ବି ପ୍ଲାନ୍ କରିକିରି ଆମର airplanes, fighter aircraft ready in what is known as cockpit readiness. Pilot ସେଠି ବସିକିରି ଅଛନ୍ତି। As soon as they entered our air space, Nowshera ପାଖରେ ଆମର aeroplanes took off from the base and And engage them. Engage କରି ଗୋଟେ ଏରୋପ୍ଲେନକୁ ସେମାନେ ସୁଟ୍ ଡାଉନ୍ କରିଗଲେ। ଡ୍ୟୁରିଂ the aerial engagement ଆମର aeroplane B was injured and was shot down, and I believe the pilot କୁ ସେମାନେ ବନ୍ଦୀ କରିକି ରଖିଛନ୍ତି। ତେଣୁ ଏଇଭଳିଆ ଆକ୍ସନ୍ ଆମର ଯେଉଁ ହେଇଛି, we have the total support of the international community. ସମସ୍ତେ ଦେଖୁଛନ୍ତି ଆମେ କ'ଣ କରୁଛୁ, ଆଉ ସେମାନେ ଯଦି ଆମର ପାଇଲଟକୁ ଧରିକିରି ଟର୍ଚର କରନ୍ତି କିମ୍ବା ଅନ୍ୟାନ୍ୟ ଇନଫର୍ମେସନ ପଚାରନ୍ତି, as per Geneva Convention
ଏବଂ କୁହାଯାଉଛି ଯେ ଇଏ ପ୍ଲାନିଂ ଯାହା ଆମର ଯୋଉ ଯଦି ଦେଖିବା ମିରାଜ 2000 ଯାଇଥିଲା, ଇଏ ପ୍ଲାନିଂ 21 ତାରିଖରୁ ହିଁ ଆରମ୍ଭ ହୋଇଯାଇଥିଲା ଯେ ହଁ, 26 ତାରିଖ ଦିନ ସେଇ ଅଡ୍ଡାରେ ଯଦି ଦେଖିବା ମସୁଦ ଅଜହର ଶଳା ଏବଂ ଦୁଇ ଭାଇ ଥିବେ ଏବଂ ସେତିକି ବେଳେ ହିଁ ଆକ୍ରମଣ କରାଯିବ 25 26 ରାତିରେ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ there is a much systematic planning with intelligence coordinated. ସେମାନଙ୍କର ବେସ୍ ଗୁଡ଼ାରେ କିଏ କିଏ ଅଛନ୍ତି, କେତେ ସଂଖ୍ୟାରେ ଅଛନ୍ତି, କ'ଣ ୱେପନ୍ ଅଛି, କେତେ ଦୂରରେ ଅଛନ୍ତି, କୋଉ ସମୟରେ ଆଟାକ୍ ହେବ, ଏସବୁ ଗୋଟେ ମେଟିକୁଲସ୍ ପ୍ଲାନିଂ ହେଇକରି ହେଇଥିବ।
ଏକଦମ ମାଷ୍ଟର ପ୍ଲାନ୍ ଥିଲା ଭାରତର। ଶ୍ରୀଯୁକ୍ତ ସାହୁ, ଓକେ, ଆପଣଙ୍କୁ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ଶତପଥୀ, ଲାଷ୍ଟ ରିଆକ୍ସନ।
ଏସବୁ
ଗୋଟିଏ 9/11 ଆକ୍ରମଣ ଆମେରିକା ଉପରେ, ଆମେରିକା ଖୋଜି ଖୋଜି ଲାଦେନକୁ ମାରିଲା ଏବଂ ଯେଉଁଭଳି ଭାବେ 26 ତାରିଖରେ ଭାରତ ତାର ପରାକ୍ରମ ଦେଖାଇଛି ଏବଂ ଗୋଟିଏ ବେସ୍ ନୁହେଁ, ଡିଫରେଣ୍ଟ ଡିଫରେଣ୍ଟ ବେସ୍ରୁ ଏକକାଳୀନ 3:30 ରାତିରେ ଉଡ଼ାଣ ଭରିଥିଲା ଯଦି ଦେଖିବା ମିରାଜ 2000 ଏବଂ 12ଟି ମିରାଜ 2000 ଯାଇଥିଲା ଏବଂ ଏଭଳି ଯେଉଁ କାମ କରିକି ମିରାଜ 2000 ଫେରି ଆସିଛି, ତାପରେ ଆପଣଙ୍କୁ ଲାଗୁଛି ଯେ ହଁ, ଅର୍ଥମନ୍ତ୍ରୀଙ୍କ କଥା ଏକଦମ ସତ, ଆମେ ମଧ୍ୟ ସକ୍ଷମ ସେଭଳି ଅପରେସନ ପାଇଁ?
ମାଷ୍ଟର ପ୍ଲାନ୍ ଭଳିଆ ଗୋଟେ ମାଷ୍ଟର ପ୍ଲାନ୍ ଭଳିଆ ହେଇକରି ଆଟାକ୍
ଦେଖନ୍ତୁ, ପାକିସ୍ତାନ ଉପରେ ଯେତେବେଳେ ଆମେରିକା ଆକ୍ରମଣ କରି ଓସାମା ବିନ୍ ଲାଡେନକୁ ମାରି
ହେଇପାରିବ। ହେଲେ ଯୋଉ
ହଁ,
ତାଙ୍କ
କଥାଟା କହିଲେ।
ଡେଡ୍ ବଡି ମଧ୍ୟ ନେଇକି ଗଲା।
ଦେଶରେ ପଶି ତାକୁ ମାରି ଏବଂ ତାର ଡେଡ୍ ବଡିକି ମଧ୍ୟ ନେଇକିରି ଗଲା, ସେତେବେଳେ ପାକିସ୍ତାନ ଯାଇକିରି ୟୁନାଇଟେଡ୍ ନେସନରେ କେତେ କମ୍ପ୍ଲେନ୍ କରିଥିଲା?
ହଁ,
କିଛି ତ କରିନଥିଲା। ଆଜି ପାକିସ୍ତାନ ଆମକୁ ଧମକଉଛି ଯେ ଆମେ ଯାଇକିରି ୟୁନାଇଟେଡ୍ ନେସନରେ ଭାରତ ବିରୁଦ୍ଧରେ କମ୍ପ୍ଲେନ୍ କରିବୁ, ଭାରତ ଆମକୁ ଆକ୍ରମଣ କରିଛି ଇତ୍ୟାଦି ଇତ୍ୟାଦି କଥା କହୁଛି। ମୋର କହିବା କଥା, ଆମେ ଯେତେବେଳେ ଥରେ ନିଷ୍ପତ୍ତି ନେଲୁ ଯେ ନା, ବହୁତ ହେଇଗଲାଣି, ଏଇଥରକ କିଛି ନା କିଛି କରିବାକୁ ପଡ଼ିବ।
ବହୁତ ହେଇଗଲା, ଆଉ ନୁହେଁ।
ଆମେ ମନେ ରଖନ୍ତୁ, ଏ ଯେଉଁ ଆନ୍ତର୍ଜାତିକ ସମୁଦାୟ, ବାହାର ଦେଶ, ତାଙ୍କ ବଳରେ ଆମେ ନିଷ୍ପତ୍ତି ନେଇନୁ, ମନେ ରଖନ୍ତୁ।
ଆଜ୍ଞା, ଏକଦମ ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଛନ୍ତି ଆଉ ଟେବୁଲ ଉପରେ ବୈଠକ ନୁହେଁ, ବ୍ୟାଟେଲରେ ଯୁଦ୍ଧ ଦରକାର।
କାହିଁକି ନା ତାଙ୍କୁ ହଁ ନା, ସେମାନେ କିଛି କରିବେନି, ସେମାନେ ଗଛକୁ ଚଢ଼େଇ ଦେବେ ଆଉ ତାପରେ ସେମାନେ କିଛି କରିବେନି।
ଓକେ, ଏବଂ ଶ୍ରୀଯୁକ୍ତ ବସ୍ତିଆଙ୍କ କଥା ଯଦି ସତ ହୁଏ, ପାକିସ୍ତାନ ବୁଝି ସାରିଛି ତାର ଶକ୍ତି କେତେ ଏବଂ ସାମ୍ନାରେ ଥିବା ଭାରତର ଶକ୍ତି କେତେ, ହୁଏତ ଆଉ ଥରେ ଲାଗିବା ପାଇଁ ପ୍ରଚେଷ୍ଟା କରିବ ନାହିଁ ଏବଂ ଯଦି କରେ ତାହେଲେ ଭାରତ ମଧ୍ୟ ମୁହଁ ତୋଡ଼ ଜବାବ ଦେବା ପାଇଁ ଏକଦମ ରେଡି।
ଆମ ବଳରେ ଆମକୁ ଲଢ଼ିକିରି ଏ କଣ୍ଟାକୁ ବାହାର କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।